ଆଗରୁ ଜିଲ୍ଲା ସ୍ତରୀୟ ହେଉଥିଲା, ରାଜ୍ୟସ୍ତରୀୟ ହେଉଥିଲା। ଆମର ସରକାର, ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ଚିନ୍ତା କଲେ ପ୍ରତ୍ୟେକ ଲୋକ ପାଖରେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆୱାରନେସ୍ ହେବ, ଏଇ ଯେଉଁ କିଭଳି ଭାବରେ ସେମାନେ ପଶୁପାଳନ କରିବେ, ମତ୍ସ୍ୟ ସମ୍ପଦକୁ କିଭଳି ଭାବରେ ସୁରକ୍ଷିତ ଭାବରେ ପାଳନ କରିବେ ଏବଂ ଲାଭାନ୍ୱିତ ହେବେ, ତା'ର ମାର୍କେଟିଂର ବ୍ୟବସ୍ଥା କେମିତି ହେବ ଏବଂ କିଭଳି ଭାବରେ ରୋଗ ହେଲେ ତା'ର ଚିକିତ୍ସା ହେବ, ଏ ସବୁଥିପାଇଁ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଗୋଟେ ଅଭିନବ ପ୍ରୟାସ ରାଜ୍ୟ ସରକାରଙ୍କର। ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କ ନିକଟରେ, ଏଭଳି ଅଭିନବ ପ୍ରୟାସ କରିଛନ୍ତି। ଏବଂ ପାଖାପାଖି 600ରୁ ଉର୍ଦ୍ଧ୍ୱ ଚାଷୀ, ରେଜିଷ୍ଟ୍ରେସନ ପାଇଁ 600 ଡକା ହେଇଥିଲା, ମୁଁ ଯାହା ଏଠି ଦେଖୁଛି 600ରୁ ଉର୍ଦ୍ଧ୍ୱ ଚାଷୀ ଏଠି ଉପସ୍ଥିତ ଅଛନ୍ତି। ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ରେଜିଷ୍ଟ୍ରେସନ କରେଇଛନ୍ତି ଏବଂ ବହୁତ ତଥ୍ୟ ନେଇକରି ଯାଇଛନ୍ତି। ଏବଂ 20 ଜଣ ଚାଷୀ ଭାଇମାନେ ଏଇ ସେକ୍ଟରରେ ଯେଉଁମାନେ ଉଲ୍ଲେଖନୀୟ ଅବଦାନ ରହିଛି, ଯେଉଁମାନେ ସକ୍ସେସ୍ ହେଇଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି, ସବସିଡ଼ି ପ୍ରଦାନ କରାଯାଇଛି। ସରକାର ଚାଷୀ ଭାଇମାନଙ୍କ ସାଙ୍ଗରେ ଅଛନ୍ତି, ସେ ସବୁ ପ୍ରକାର ଚାଷ, ଇଏ ତ ଆଜି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗରୁ ହେଇଛି, ସବୁ ପ୍ରକାର, ସେ ଧାନ ହେଉ, ଆପଣଙ୍କର ମକା ହେଉ, ଆପଣଙ୍କର ଡାଲି ଜାତୀୟ ଚାଷ ହେଉ, ପନିପରିବା ଚାଷ ହେଉ, ସବୁ କ୍ଷେତ୍ରରେ ସରକାର ସହଯୋଗର ହାତ ବଢ଼େଇଛନ୍ତି, ସବସିଡ଼ି ଦେଇଛନ୍ତି, ତା'ର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିଛନ୍ତି, ଟ୍ରିଟମେଣ୍ଟର ବ୍ୟବସ୍ଥା କରିଛନ୍ତି। ତେଣୁ ଏ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଆଶା କରିବି ଯେତିକି ତଥ୍ୟ ସେ ନେଇକରି ଗଲେ ଏଠୁ, ଆଗାମୀ ଦିନରେ ଇଏ 20 ଜଣ ବଦଳରେ ଶତାଧିକ ଚାଷୀ ପୁରସ୍କୃତ ହେବେ, ଶତାଧିକ ଚାଷୀ ଏ ଜଗତସିଂହପୁର ଜିଲ୍ଲାରେ ଆମ ଜଗତସିଂହପୁରର ନାଁ ରଖିବ, ଓଡ଼ିଶାରେ ନାଁ ରଖିବ, ମୁଁ ଆଶା କରୁଛି।
ଗୋଟେ ବ୍ଲକ ସ୍ତରରେ ଆଗରୁ ଆମର ହେଉଥିଲା, ଜିଲ୍ଲା ସ୍ତରରେ ଆଉ ଷ୍ଟେଟ୍ରେ ହେଉଥିଲା। ବର୍ତ୍ତମାନ ଯେତେବେଳେ ଯୋଜନା ଗୁଡ଼ାକ ସବୁ ବଢ଼ିଗଲାଣି, ମାନେ ସରକାର ଚିନ୍ତା କଲେ ଯେ ଏଇଟା ଗ୍ରାମାଞ୍ଚଳ ମାନେ ବ୍ଲକ ସ୍ତରକୁ ପହଞ୍ଚିଲେ ରେ କରିବା ପାଇଁ, ବ୍ଲକ ସ୍ତରରେ ପହଞ୍ଚିଲେ ଆମେ ପ୍ରତି ପଞ୍ଚାୟତରୁ ଲୋକ ଆଣିବୁ। ଏଥିରେ ଯୋଜନା ହେଇଛି, ସରକାର ପ୍ଲାନ୍ ହେଇଛି ଯେ ପ୍ରତି ପଞ୍ଚାୟତରୁ 10 ଜଣ ଚାଷୀ ଆସିବେ। ଆମ ଭେଟେନାରୀ ସେକ୍ଟରରୁ, ଫିସରୀରୁ 10 ଜଣ ଚାଷୀ ଆସିବେ। ଏମିତି ଯେତିକି ଆମର ଏଠି 30ଟା ପଞ୍ଚାୟତ ଅଛି ଏ ବ୍ଲକରେ, ସେ ହିସାବରେ 600 ଚାଷୀକୁ ଆମେ ନିମନ୍ତ୍ରଣ କରିଛୁ।
କ'ଣ କ'ଣ ଯୋଜନା ସବୁ ତାଙ୍କ ପାଇଁ?
ଯୋଜନା ମୁଖ୍ୟତଃ ବର୍ତ୍ତମାନ ସେ କାମଧେନୁ ଯୋଜନା ଅଛି। ସରକାରଙ୍କର ପ୍ରଥମ ଯୋଜନା ଅଛି କାମଧେନୁ ଯୋଜନା। ଏଥିରେ ଦୁଇଟି ଗାଈ ବାହାର ରାଜ୍ୟରୁ ଆସିବ। ସବସିଡି ଏଥିରେ ଅଛି 70, 60ରୁ 70% ସବସିଡି ଅଛି। ଗାଈର କଷ୍ଟ ଅଛି 90,000, ଦୁଇଟା ଗାଈକୁ 1,80,000, ଘର ପାଇଁ 50,000, ଏମିତି 2,30,000 ପ୍ରୋଜେକ୍ଟ। ସେଥିରେ ସେମାନେ ପାଖାପାଖି 70% ସେମାନେ ସରକାର ସେମାନେ ପ୍ରଥମେ, କିନ୍ତୁ ଆଗ ସେମାନେ ନିଜେ ଖର୍ଚ୍ଚ କରିବେ। କଲା ପରେ ପରେ ଗାଈ ଆଣି ସାରିଲା ପରେ ଆମେ ବାକି ରେଷ୍ଟ ଆମାଉଣ୍ଟଟା 70% ସେମାନେ ପାଇଯିବେ ସବସିଡି। ଏଇଟା ମୁଖ୍ୟ। ତା ସାଙ୍ଗରେ ପୁଣି ଅଛି ସରକାରଙ୍କର କୁକୁଡ଼ା ପାଳନ ଉପରେ ଅଛି 2000 ବ୍ରଏଲର କୁକୁଡ଼ା ପାଳନ, ଅଣ୍ଡା ଦିଆ କୁକୁଡ଼ା ପାଳନ, ଛେଳି ମେଣ୍ଢା ପାଳନ, ତାପରେ ଘୁଷୁରୀ ପାଳନ, ଏସବୁ ଯୋଜନା ସରକାରଙ୍କର ଅଛି। ଏଥିରେ 50% ସବସିଡି, 50ରୁ 60% ସବସିଡି ଅଛି। ମାନେ ଜେନେରାଲ ଓମେନ୍, SC STଙ୍କ ପାଇଁ 60% ଆଉ ଜେନେରାଲ ପାଇଁ ଲୋକଙ୍କ ପାଇଁ ଅଛି 50% ସବସିଡି ଅଛି।